ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ଙ୍କ ତରଫରୁ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି ଜାରି କରିଦିଆଯାଇଛି for the recruitment of junior assistant in CHSE, School and Mass Education Department, Government of ଓଡ଼ିଶାଙ୍କ ତରଫରୁ ଜୁନିୟର ଆସିଷ୍ଟାଣ୍ଟଙ୍କ ପାଇଁ ଭେକେନ୍ସି ବାହାର କରିଦିଆଯାଇଛି। ଆଉ ଏଇ ରିକ୍ରୁଟମେଣ୍ଟଟି ଅଲରେଡ଼ି ଆସିଥିଲା। ଆପଣମାନେ ଜାଣିଥିବେ କି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ଙ୍କ ତରଫରୁ ବହୁତ ଗୁଡ଼ାଏ ଭେକେନ୍ସି ବାହାରିଥିଲା ଆଉ ସେଥିମଧ୍ୟରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ବି ଭେକେନ୍ସି ଥିଲା। ପୁଣି ଫ୍ରେଶ୍ ଭେକେନ୍ସି ଆପଣମାନଙ୍କ ପାଇଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ଙ୍କ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଜାରି କରିଦିଆଯାଇଛି। ଅପକମିଂ ଭେକେନ୍ସି ରହିବ, କେତେ ନମ୍ବର ଭେକେନ୍ସି ଆସିଛି, କେଉଁମାନେ ଏଲିଜିବଲ୍, ଏଜ୍ ଲିମିଟ୍ କ'ଣ ମଗାଯାଉଛି, ତା ସହିତ ମୁଁ ଆପଣମାନଙ୍କୁ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ବି ଜଣାଇବି। ଯେଉଁମାନେ ବି ଆମ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଫ୍ୟୁଚର୍ ଭିଡ଼ିଓର ନୋଟିଫିକେସନ୍ ଆପଣ ତୁରନ୍ତ ଦେଖିବାକୁ ପାଇଯିବେ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲାଏ କରିନେବେ। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ହେଉଛି ଗ୍ରୁପ୍ ସି ପୋଷ୍ଟ, ଲେଭେଲ୍ 4ର ସାଲାରୀ ଦେଖିବାକୁ ମିଳିବ ORSP rule 2017 ହିସାବରେ। ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ww.ssbodisha.ac.in। ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଆପ୍ଲାଏ ବି କରିବେ ଆଉ ଏଇ PDFଟିକୁ ବି ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଏସ୍ଏସ୍ବିଙ୍କର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ତାହେଲେ PDF ବି ଆପଣ ପାଇପାରିବେ। ଦେଖନ୍ତୁ, ଓପନିଂ ଡେଟ୍ କେବେଠୁ ଷ୍ଟାର୍ଟ ହେଉଛି? 1 ଜୁଲାଇ 2026 2:30 ବେଳେ ଓପନିଂ ଡେଟ୍ ଷ୍ଟାର୍ଟ ହେଇଯିବ ଆଉ କ୍ଲୋଜିଂ ଡେଟ୍ 18 ଅଗଷ୍ଟ 2026 ତାରିଖ ଦିନ ଯାଏଁ ଚାଲିବ। ଲାଷ୍ଟ ଡେଟ୍ 18 ଅଗଷ୍ଟ 2026 ରହିଛି। ତ ତା ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଜ୍ ଲିମିଟ୍ କଥା ଜାଣିବା ପୂର୍ବରୁ ଆପଣମାନେ ଜାଣିନିଅନ୍ତୁ କେତେ ନମ୍ବର ଭେକେନ୍ସି ଆସିଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଟୋଟାଲ୍ ଉପରେ 14ଟି ଭେକେନ୍ସି ଆସିଛି। ଏଜ୍ କଥା ଏବେ ଜାଣିନେବା। ଦେଖନ୍ତୁ, 1 ଜାନୁଆରୀ 1984ରୁ ନେଇକି 1 ଜାନୁଆରୀ 2005 ମଧ୍ୟରେ ଯେଉଁମାନଙ୍କର ଏଜ୍ 21ରୁ 42 ବର୍ଷ ମଧ୍ୟରେ ରହୁଛି, 1 ଜାନୁଆରୀ 2026 ସୁଦ୍ଧା ସେମାନେ ଏଲିଜିବଲ୍। ଅପର ଏଜ୍ ଲିମିଟ୍ରେ ରିଲାକ୍ସେସନ୍ ବି ଦେଖିବାକୁ ମିଳିଯିବ। SC, ST, SBC, women, ex serviceman candidates ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିବ। ଆଉ ଯେଉଁମାନେ ଏଇ କ୍ୟାଟେଗୋରୀ ବିଲଙ୍ଗସ୍ କରୁନାହାନ୍ତି, ସେମାନଙ୍କ ପାଇଁ 21ରୁ 42 ବର୍ଷ ମଧ୍ୟରେ ଏଜ୍ ରଖାଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି କେବଳ ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି କିମ୍ବା ଇକ୍ୱିଭାଲେଣ୍ଟ ଡିଗ୍ରୀ ରଖିଛନ୍ତି, ତାହେଲେ ଆପଣ eligible. Adequate knowledge in basic computer skill with certification, PGDCA course ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ଆଉ ତାର ସାର୍ଟିଫିକେଟ୍ ଦରକାର ପଡ଼ିବ। ଏବେ ଆସନ୍ତୁ ଜାଣିନେବା ଜୁନିୟର ଆସିଷ୍ଟାଣ୍ଟ ପାଇଁ ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି, ମାନେ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି। ଆପଣଙ୍କୁ ରିଟେନ୍ ଟେଷ୍ଟ ଦେବା ପାଇଁ ପଡ଼ିବ, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ଆଉ computer skill test, written test ଯେଉଁମାନେ କ୍ଲିୟର କରିନେବେ, ସେମାନେ ସିଲେକ୍ଟ ହେଇଯିବେ as a junior assistant. Written test ଆସିବ 200 ମାର୍କ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 50 ମାର୍କ ରହିବ, ଟୋଟାଲ୍ 250 ମାର୍କ ରହିବ। ତ ଆପଣମାନଙ୍କର ଯେଉଁ ରିଟେନ୍ ଟେଷ୍ଟଟି ହେବ, ସେଥିରେ 100ଟି କୋଶ୍ଚିନ୍ ଆସିବ, 200 ମାର୍କ ରହିବ। କେମିତି କ'ଣ ଡିଭାଇଡ଼ କରାଯାଇଛି, ସେଟା ବି ଜାଣନ୍ତୁ। ଇଂଲିଶ ଆସିବ ଗ୍ରାଜୁଏସନ୍ ଲେଭେଲରେ, ତ ଦେଖନ୍ତୁ, 60 ମାର୍କ ରହିବ ସେଥିରେ, ମାନେ ଗ୍ରାଜୁଏସନ୍ ଲେଭେଲ୍ ଯାଏଁ ଆପଣଙ୍କର ଇଂଲିଶ ଆସିବ। General knowledge and current affairs 40 mark ରହିବ। ମ୍ୟାଥମେଟିକ୍ସ ଆସିବ 10th ଷ୍ଟାଣ୍ଡାର୍ଡ଼ର, 40 ମାର୍କ ରହିବ। ରିଜନିଂ ଆସିବ ଦେଖନ୍ତୁ 60 ମାର୍କର। ସିଲାବସ୍ ଏଠି ମେନସନ୍ କରାହେଇଛି, ଆପଣ ଚାହିଁଲେ ସିଲାବସ୍କୁ ଦେଖିପାରିବେ। ଭିଡ଼ିଓକୁ ପଜ୍ କରିକି ଆପଣ ସିଲାବସ୍ ଗୁଡ଼ା ଦେଖିନିଅନ୍ତୁ। ମୁଁ ଭିଡ଼ିଓକୁ ବି ସ୍କ୍ରୋଲ୍ ଧୀରେ ଧୀରେ କରୁଛି। ଏଇଟା ଦେଖନ୍ତୁ, general knowledge and current affairs ରହିଛି। ତାପରେ ମ୍ୟାଥମେଟିକ୍ସର ରହିଛି ଦେଖନ୍ତୁ, fraction and decimal, number system, HCF and LCM, remainder, square and square roots, cube and cube roots, percentage, simple interest and compound interest, profit loss and discount, mixture, partnership, ratio and proportion, rate and taxes, insurance, problem on time and work, statistics, problem on time and distance. ଏଇସବୁ ସିଲାବସ୍ ରହିଛି ମ୍ୟାଥମେଟିକ୍ସରେ। ଆଶା କରୁଛି ଆପଣମାନେ ନିଜର ସିଲାବସ୍କୁ କମ୍ପ୍ଲିଟ୍ କରିନେଇଥିବେ। ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଏବେ ରିଭିଜନ୍ କରୁଥିବେ ଆଉ ଯେଉଁମାନେ ସିଲାବସ୍କୁ କମ୍ପ୍ଲିଟ୍ କରିନାହାନ୍ତି, ସେମାନଙ୍କୁ ଅସୁବିଧା ହେବ ହିଁ ହେବ। ରିଜନିଂ ଦେଖନ୍ତୁ, numerical ability, reasoning aptitude test, problem solving on decision making ଉପରୁ କୋଶ୍ଚିନ୍ ଆସିବ। ତ ଆପଣମାନଙ୍କୁ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ହିଁ ପଡ଼ିବ। ସିଲାବସ୍ କମ୍ପ୍ଲିଟ୍ କଲେ ଆପଣ ରିଟେନ୍ ଟେଷ୍ଟକୁ ଭଲ ଭାବରେ ଦେଇପାରିବେ। OMR based ହେଇପାରେ କିମ୍ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଇପାରେ। ଆଉ ଏଇ ଡିସିଜନ୍ଟି ନେବେ ବୋର୍ଡ଼ ହିଁ, ସେ ଡିସାଇଡ଼୍ କରିବେ OMR based ହେବ କି କମ୍ପ୍ୟୁଟର ବେସ୍ଡ ହେବ। ତ ଆଗକୁ ନୋଟିସ୍ ଜରିଆରେ ସେମାନେ କହିବେ କି କେଉଁ ମୋଡ଼ରେ ସେମାନେ ଏକ୍ଜାମ୍ କଣ୍ଡକ୍ଟ କରାଇବେ। 2 ଘଣ୍ଟା ସମୟ ଦେଖିବାକୁ ମିଳିବ ରିଟେନ୍ ଟେଷ୍ଟର। ଆଉ ଯଦି ଆପଣ ଠିକ୍ ଆନ୍ସର୍ ଦେଉଛନ୍ତି, ତାହେଲେ 2 ମାର୍କ ମିଳିବ। ଯଦି ଆପଣ ଭୁଲ ଆନ୍ସର୍ ଦେଉଛନ୍ତି, 0.50 ମାର୍କ ଆପଣଙ୍କର କଟିଯିବ। UR category ପିଲାମାନଙ୍କ ପାଇଁ 40% କ୍ୱାଲିଫାଇଂ ମାର୍କ ରହିଛି। SC, ST category ପିଲାମାନଙ୍କ ପାଇଁ 30% କ୍ୱାଲିଫାଇଂ ମାର୍କ ରହିଛି ରିଟେନ୍ ଟେଷ୍ଟ। କିନ୍ତୁ କଟଅଫ୍ ଆସିବ, ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ ବାହାରିଲା ପରେ ଆପଣ ସିଲେକ୍ଟ ହେବେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ। ସର୍ଟଲିଷ୍ଟେଡ଼ କରାଯିବ କ୍ୟାଣ୍ଡିଡେଟ୍ସମାନଙ୍କୁ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ସେମାନଙ୍କୁ ଦେବା ପାଇଁ ମୌକା ମିଳିବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଦେଖନ୍ତୁ, Windows operating system, MS Word, MS PowerPoint, MS Excel, MS Access, ଏଇସବୁରୁ question ଆସିବ। ଯେଉଁମାନେ ଏଇ ଏକ୍ଜାମଟିକୁ କ୍ଲିଅର୍ କରିବେ, ସେମାନେ ହିଁ ଆଜ୍ ଏ ଜୁନିୟର ଆସିଷ୍ଟାଣ୍ଟ ଭାବେ କାମ କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଏବେ ଆପଣମାନେ ଜାଣି ନିଅନ୍ତୁ କି ଏକ୍ଜାମିନେସନ୍ କେଉଁଠି କଣ୍ଡକ୍ଟ କରାଯିବ। 5 ଜୁନ୍ରେ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଜୟପୁର, ସମ୍ବଲପୁର। କିନ୍ତୁ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସଙ୍କ ହିସାବରେ ହିଁ ସେମାନେ ଜୋନ୍ ଡିସାଇଡ଼୍ କରିବେ, କାହିଁକି ନା କମ୍ ଭେକେନ୍ସି ବାହାରିଛି, କମ୍ ପିଲା ଆପ୍ଲାଏ କରିବେ, ତ ସେଇ ହିସାବରେ ସେମାନେ ଜୋନ୍ ସିଲେକ୍ଟ କରିବେ। ତ ଦେଖାଯାଉ ଆଗକୁ କେମିତି ଆପଣଙ୍କର ଏକ୍ଜାମଟି ହେବ। ଆଶା କରୁଛି ଆପଣମାନେ ଭଲ ଭାବରେ ଭିଡ଼ିଓଟିକୁ ୱାଚ୍ କରିଥିବେ। ଏବେ ଲାଷ୍ଟ ବଞ୍ଚିଲା, ଦେଖନ୍ତୁ, ଆପ୍ଲିକେସନ୍ ଫି। ଯେଉଁମାନେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି, ସେମାନେ 200 ଟଙ୍କା ଆପ୍ଲିକେସନ୍ ଫି ଦେବେ ଆଉ ବାକି କ୍ୟାଣ୍ଡିଡେଟ୍ସ ମାନେ 500 ଟଙ୍କା ଦେବେ application fee. The fee must be paid online at the time of submitting the application through the payment gateway. ଆଉ ଏଇଟା ନନ୍ ରିଫଣ୍ଡେବଲ୍ ପଇସା। ତ ଆପଣ ଭାବିବେନି କି ମୁଁ ଏକ୍ଜାମ୍ ଦେଇଦେଲା ପରେ ମୋ ପଇସା ରିଫଣ୍ଡ ହେଇଯିବ। ନାଇଁ, ଆପ୍ଲିକେସନ୍ ଫିଟି non refundable and non adjustable. 500 ଟଙ୍କା ଦେବା ପାଇଁ ପଡ଼ିବ ଅଦର କ୍ୟାଟେଗୋରୀ ପିଲାମାନଙ୍କ ପାଇଁ, ଆଉ SC, ST category ପିଲାମାନଙ୍କ ପାଇଁ 200 ଟଙ୍କା ରଖାଯାଇଛି। ଦେଖା ହେବା ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଆପଣମାନେ ପ୍ରିପାରେସନ୍ କରୁଛନ୍ତି କି ନାହିଁ, ତାହା ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆମ ଚ୍ୟାନେଲରେ ଓଡ଼ିଶା ଜିକେର ଫାଷ୍ଟ କ୍ଲାସ୍ କରିଥିଲି, ତ ଯେଉଁମାନେ ବି ଦେଖିନାହାନ୍ତି, ନିହାତି ଭାବରେ ଦେଖିନେବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କି ଆଗକୁ ସେମିତି କ୍ଲାସ୍ ସବୁ ଦରକାର କି ନା ନାହିଁ। ଆପଣଙ୍କର ଡିମାଣ୍ଡ ହିସାବରେ ହିଁ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରାଇବି ରେଗୁଲାର ବେସିସ୍ରେ।